ଗତକାଲି ସରିଲା ଭାଷା ସମ୍ମିଳନୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ହେଲା। ବିଶ୍ୱ ଦରବାରରୁ ସମସ୍ତ ଓଡ଼ିଆ ଆସି ଏଠି ପହଞ୍ଚିଥିଲେ। ଆଜି ଯୋଉ ଟୁରିଜମ ଆଉ ଟ୍ରାଭେଲ ଅପରେଟର୍ସ ମାନଙ୍କର ଯୋଉ ମିଟିଂ ହବ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଯୋଉଥିରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ରୂପାନ୍ତରୀକରଣ ହେଇଛି ତାକୁ ଆହୁରି ଆଗେଇବା ପାଇଁ। ଆପଣ ଜାଣି ଖୁସି ହେବେ, 16ଟି ଦେଶରୁ ଆସୁଛନ୍ତି ନିବେଶକ ଯୋଉମାନେ ଏଠି ନିବେଶ କରିବେ ପର୍ଯ୍ୟଟନ କ୍ଷେତ୍ରରେ। 3000 back to back meeting eco ରିଟ୍ରିଟ୍ରେ ହବ ଏବଂ ଆମେ ଖୁସି ଯେ ପଞ୍ଚମ ସଂସ୍କରଣ ଯୋଉ ଆସୁଛି, ପଞ୍ଚମ ଥର ଯୋଉ ଆମେ କରୁଛେ ପଞ୍ଚମ ସଂସ୍କରଣ, ଆପଣଙ୍କର ବିଗତ ଦିନ ମାନଙ୍କରେ ପୋଷ୍ଟ କୋଭିଡ ବ୍ୟାପକ ଭାବେ ଟୁରିଜମ ଯୋଉ ହଉଛି, ଏ କ୍ଷେତ୍ରରେ ପର୍ଯ୍ୟଟକ ମାନଙ୍କର ଡୋମେଷ୍ଟିକ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ଆସୁଛନ୍ତି, ପ୍ରାୟ 80 ଲକ୍ଷ ପର୍ଯ୍ୟଟକ ଓଡ଼ିଶାକୁ ଆସିଛନ୍ତି। ଆମେ ଗୋଟେ ନୂତନ ଦିଗ୍ଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟୁରିଜମ କ୍ଷେତ୍ରରେ ଗୋଟେ ବ୍ୟାପକ ଆପଣଙ୍କର ପାରାଡାଇମ ସିଫ୍ଟ ଆସୁଛି। କୋଉଠି ଆପଣଙ୍କର ସମତଳ ଅଞ୍ଚଳରେ, କୋଉଠି ପାହାଡ଼ିଆ ଅଞ୍ଚଳରେ, ଓଡ଼ିଶା ଯୋଉଟା ଆମେ କହୁଛେ ବେଷ୍ଟ କେପ୍ଟ ସିକ୍ରେଟ, ସେ ସ୍ପିରିଚୁଆଲ ଟୁରିଜମ ହଉ, ସେ କାରାଭାନ ଟୁରିଜମ ହଉ, ସେ ଆପଣଙ୍କର ରେଗୁଲାର ଟୁରିଜମ କ୍ଷେତ୍ରରେ ହଉ, ଆଡଭେଞ୍ଚର ଟୁରିଜମ କ୍ଷେତ୍ରରେ ହଉ, ମୁଁ ତ ଖୁସି।